ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କୋରାପୁଟ ବଙ୍ଗଳାଗୁଡ଼ା ନିକଟରେ ଥିବା ଅସ୍ଥାୟୀ ପୋଲ ଉପରେ 1 ଫୁଟର ପାଣି ପ୍ରବାହିତ ହେଉଛି। କୋରାପୁଟରୁ ରାୟଗଡ଼ାକୁ ଯିବା ପାଇଁ ଏହି ବ୍ରିଜ୍ଟି ପ୍ରମୁଖ ମାଧ୍ୟମ। 326 ନମ୍ବର ରାଜ୍ୟ ରାଜପଥକୁ ଏହି ପୋଲ ସଂଯୋଗ କରିଥାଏ। ବଙ୍ଗଳାଗୁଡ଼ା ବ୍ରିଜ୍ ବହୁ ପୁରାତନ ବ୍ରିଜ୍ ଅଟେ। 3 ବର୍ଷ ତଳେ ବ୍ରିଜ୍ଟି ଭାଙ୍ଗି ଯାଇଥିଲା। ନୂତନ ବ୍ରିଜ୍ କାମ ଚାଲୁଥିବା ବେଳେ 5 ବର୍ଷ ହେଲା ଅସ୍ଥାୟୀ ପୋଲ ଦେଇ ଲୋକେ ଯାତାୟାତ କରୁଛନ୍ତି। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ବୁଡ଼ି 1 ଫୁଟର ପାଣି ପ୍ରବାହିତ ହେଉଛି। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କୋରାପୁଟ ବଙ୍ଗଳାଗୁଡ଼ା ନିକଟରେ ଥିବା ଅସ୍ଥାୟୀ ପୋଲ ଉପରେ 1 ଫୁଟର ପାଣି ପ୍ରବାହିତ ହେଉଛି। କୋରାପୁଟରୁ ରାୟଗଡ଼ାକୁ ଯିବା ପାଇଁ ଏହି ବ୍ରିଜ୍ଟି ପ୍ରମୁଖ ମାଧ୍ୟମ। 326 ନମ୍ବର ରାଜ୍ୟ ରାଜପଥକୁ ଏହି ପୋଲ ସଂଯୋଗ କରିଥାଏ। ବଙ୍ଗଳାଗୁଡ଼ା ବ୍ରିଜ୍ ବହୁ ପୁରାତନ ବ୍ରିଜ୍ ଅଟେ। 3 ବର୍ଷ ତଳେ ବ୍ରିଜ୍ଟି ଭାଙ୍ଗି ଯାଇଥିଲା। ନୂତନ ବ୍ରିଜ୍ କାମ ଚାଲୁଥିବା ବେଳେ 5 ବର୍ଷ ହେଲା ଅସ୍ଥାୟୀ ପୋଲ ଦେଇ ଲୋକେ ଯାତାୟାତ କରୁଛନ୍ତି। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ବୁଡ଼ି 1 ଫୁଟର ପାଣି ପ୍ରବାହିତ ହେଉଛି।